ଜଗନ୍ନାଥ ବେଉରିଆ। ଆଚ୍ଛା, ଏଇ ଯୋଉ ମିଠା ତମେ କରିଛ? ଆଉ କ'ଣ କ'ଣ ମିଠା କରିଛ?
ରସଗୋଲା ହେଇଛି, ଆମର ମାଲପୁଆ ହେଇଛି, ଗଜା ହେଇଛି, କାଜୁ ହେଇଛି।
ରସଗୋଲା, ଗଜା, ମାଲପୁଆ।
ମାଲପୁଆ, କାଜୁ।
ହଁ, ଖାଜା। ବାহ, ବଢ଼ିଆ। ଆଉ କେତେବେଳେ ଲାଗିଲାଣି? କେତେବେଳେ ତିଆରି କରୁଛ?
ଆମର ତ ହେଇଗଲାଣି ଆଜି 10 ଦିନ।
10 ଦିନ ହେଲା ସବୁଦିନ କରୁଛ। ଆଉ ତମର କୋଉ ଗାଁ?
ଯାଜପୁର town.
Jajpur town, very good, ବଢ଼ିଆ। ଓହୋ, ଏଟା ବଢ଼ିଆ ଦେଖାଯାଉଛି।
ଆଜି ସରୁଛି ନା ଆଗରୁ ସରୁଛି?
ଏ ମାଲପୁଆ ଗୋଟେ 40 ଟଙ୍କାରେ ବିକ୍ରି ହେଉଛି ଆଜ୍ଞା। ଏ ଖଜା ଗୋଟେ 30 ଟଙ୍କାରେ ବିକ୍ରି ହେଉଛି। 5 ପିସ୍ ନେଲେ 130। ଲୋକମାନଙ୍କର ବହୁତ ଇଣ୍ଟରେଷ୍ଟ ଆଦେହରେ, ଆଗ୍ରହ ସହିତ ସେମାନେ ନେଇକିରି ବହୁତ ଆନନ୍ଦିତ ହେଉଛନ୍ତି। ବହୁତ ଭଲ ହେଇଛି, ମାନେ ସମସ୍ତେ ପ୍ରଶଂସା କରୁଛନ୍ତି ଆଜ୍ଞା। ଜୟ ଜଗନ୍ନାଥ।
ଆଜି ଆମର ବାହୁଡ଼ା ଦଶମୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆମର ଯୋଉ ଫେଣି, ଗଜା, ମାଲପୁଆ ଆମ ସମାଜ ତରଫରୁ ସୁଲଭ ଦରରେ ସମସ୍ତଙ୍କୁ ଦିଆଯାଉଛି। ତେଣୁ ଭକ୍ତମାନଙ୍କୁ ଅନୁରୋଧ, ସାଦରରେ ପ୍ରଭୁଙ୍କ ପ୍ରସାଦ ଗ୍ରହଣ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଆଜ୍ଞା, ଆମ ପ୍ଲମ୍ବିଂ ଆସୋସିଏସନର ମୋ ନାଁ କିରଣ କୁମାର କୁଣ୍ଡ। ଜୟ ଜଗନ୍ନାଥ ଆସୋସିଏସନ କିଛି ବ୍ୟବସ୍ଥା ରହିଛି। ଠାକୁରଙ୍କ ପ୍ରସାଦ, ଗଜା, ମାଲପୁଆ, ଖଜା ଏସବୁ ସମସ୍ତେ ଆନନ୍ଦରେ ନେଇକିରି ବହୁତ ଆନନ୍ଦିତ ହେଉଛନ୍ତି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଜ୍ଞା, ଆମ ନନ୍ଦରାଣୀ ଛକରେ।
ମାନେ ତମ ନାଁ କ'ଣ? ଅଶୋକ ମିଶ୍ର। ହଁ, ଯାଜପୁର। ଆଚ୍ଛା, ଆଜି କ'ଣ କ'ଣ ଆଇଟମ୍ କରିଛନ୍ତି? ସାଦା ଭାତ, ଡାଲ ଫ୍ରାଏ, ଘାଣ୍ଟ, ଚଣା ମସଲା, ସମ୍ବର, ମହୁର ବେସର। ବେସର ବଢ଼ିଆ। ଆଉ ଓକେ, ଆଉ ଖଟା? ଏଟା ଗୋଟେ ଖଟା ହେଉଛି। ଆରେ ବାପରେ, ବଢ଼ିଆ। ଆଉ ମାନେ କ'ଣ ବସିଛି ଏଇଟା? ଘାଣ୍ଟ। ଆଚ୍ଛା, ଏବେ କେତେ ଲୋକ ଖାଇବେ ଏଇଟା? ଏତିକ ଘାଣ୍ଟ କେତେ ଲୋକ ଖାଇବେ? 3000 ଲୋକ ଖାଇବେ। ଆଚ୍ଛା, ଆଜିର କେତେ ବ୍ୟବସ୍ଥା, କେତେ ଲୋକଙ୍କର ବ୍ୟବସ୍ଥା କରୁଛ? 3500। ଭେରି ଗୁଡ୍, ବଢ଼ିଆ ବାସ୍ନା ହେଉଛି। ଓ, ଘାଣ୍ଟରେ କ'ଣ କ'ଣ ସବୁ ପକେଇଛ? ହଁ, ଡାଲି ହେଉଛି କି ଡାଲି? ହରଡ଼ ଡାଲି। ଭେରି ଗୁଡ୍, ବଢ଼ିଆ। ଏଇଟା ବି 3000 ଲୋକ ଖାଇବେ ଏଇ ଗୋଟିଏ ଘଣ୍ଟା ସାଢ଼େ। ଆଚ୍ଛା। ଭାଇନା, ତମ ନାଁ କ'ଣ? ଏଇ ଭାଇନାଙ୍କ ନାଁ କ'ଣ? ଖଗେଶ ଚନ୍ଦ୍ର ପଣ୍ଡା। ଓହୋ, ଖଗେଶ ଚନ୍ଦ୍ର ପଣ୍ଡା। ଆଚ୍ଛା, କେଉଁ ଗାଁ ଆପଣଙ୍କର? ଯାଜପୁର ଟାଉନରେ ଆସିଛନ୍ତି। ଆଚ୍ଛା, କେତେ ଦିନ ଆସିଲେଣି? ଆଚ୍ଛା, 7-10 ଦିନ ହେଇଗଲା। ଓ, ବଢ଼ିଆ। ଆଉ ବଢ଼ିଆ ରୋଷେଇ କରୁଛନ୍ତି ଆପଣ। ମାନେ ଏଇଟା ବୋଧେ ପାଏସ ବୋଧେ?
କୋଉଥିରେ କରିଛ? କୋଉଥିରେ କରିଛ? ଅମୁଲ ବାସୁମତୀ ଚାଉଳ। ଏଇଟା କେତେ ଲୋକ? ହଁ, ଏଇଟା କେତେ ଲୋକ ଖାଇବେ? ଆଚ୍ଛା, ଆଜ୍ଞା। ଚିନି କେତେ କେଜି ପଡ଼ିଛି? ଆଉ ଚାଉଳ 50 କେଜି, 20 କେଜି, 3000 ଲୋକ ଖାଇଦେବେ। ହଁ, ବଢ଼ିଆ। ଆଉ ଓ ଅମୁଲ 30 କେଜି, ଆରେ ବାପରେ! ହଁ, ମିଲ୍କ ମେଡ଼ 20ଟା। ବଢ଼ିଆ ଖାଉଛି ଆଜ୍ଞା। ମାନେ ଏଇଟା କ'ଣ ବସିଛ? ସେଇଟା ଗୋଟେ ଘାଣ୍ଟ କରୁଛୁ ପରା। ଏଇଟା ଗୋଟେ, ଏଇଟା ହେଲେ ଆଉ ଗୋଟେ ଘାଣ୍ଟ। ବୋଇତାଳୁ ବାଇଗଣ କଦଳୀ ଘାଣ୍ଟ। ଆରେ ବାପରେ, ବଢ଼ିଆ। ବେସର ନା ମହୁର ନା ଘାଣ୍ଟ? ଏଇଟା ବେସର। ଏଇଟା ସୋରିଷ ବଟା ଦିଆହେଉଛି। ଆରେ ବାପରେ, ମସ୍ତ। ଆଉ କେତେବେଳେ ଲାଗିଲାଣି ରୋଷେଇ? ସକାଳ 7ଟାରୁ। ଆରେ ବା, ବଢ଼ିଆ। ଆଚ୍ଛା, ବଢ଼ିଆ ଖାଉଛି। ସୁପର। କ'ଣ? ହେଁ, ଉପେନ୍ଦ୍ର ପଣ୍ଡା। ଆଚ୍ଛା, ଆଉ କ'ଣ କରୁଛନ୍ତି? ନଡ଼ିଆ ବାଟୁଛନ୍ତି ଏଥିରେ। କିଏ ରୋଷେଇ କରୁଛନ୍ତି, ତାଙ୍କର ସପୋର୍ଟ କରୁଛନ୍ତି। ବଢ଼ିଆ। ଆଉ ତମର ହେଲେ ଯାଜପୁର। ଓକେ, ବଢ଼ିଆ। ହଉ। ହଁ, ଆପରେ କ'ଣ କରିବ? ଆପରେ କ'ଣ କରିବ? କାଜୁ ପୋସ୍ତ ବାଟିବ। ହଁ, ଖାଲି ମାନେ ଆପଣ ଜଗନ୍ନାଥଙ୍କ ରୋଷେଇଆ। ଆଚ୍ଛା, ଜଗନ୍ନାଥଙ୍କ ରୋଷେଇଆକୁ କ'ଣ କୁହାଯାଏ? କ'ଣ କୁହାଯାଏ ରୋଷେଇଆକୁ? ସୁପକାର। ସୁପକାର, ମେନ୍ ରୋଷେଇଆ ସୁପକାର। ବଢ଼ିଆ ବଢ଼ିଆ। ହଉ, ସମସ୍ତଙ୍କୁ ଆପଣ ଖାଇବାକୁ ଦେଉଛନ୍ତି। ଆଉ ମାଆଙ୍କ ଲକ୍ଷ୍ମୀ ଭଣ୍ଡାରର ଅଧିକାରୀ ଆପଣ। ଆଉ ରୋଷେଇଆ। ହଉ, ଧନ୍ୟବାଦ। ଆମେ ପାନ କାହିଁ ଖାଇବା? ହଁ, ଜଗନ୍ନାଥ ମୋ ବଡ଼ ଭାଇ। ଆଉ ଖାଇବ? ମୁଁ ଖାଇବିନି? ଖାଇବି, ଖୁଆଇବି। ଓ ହରି ବୋଲ, ହରି ବୋଲ। ନା କୁହ, କ'ଣ ଦଉଛ ଖାଇବାକୁ? ରସଗୋଲା। Very good. ନା ଡାଲି ଏଇଟା।
ଡାଲି, ଏଇଟା ହେଉଛି ଘାଣ୍ଟ ତରକାରୀ, ଏଇଟା ହେଉଛି ସାମ୍ବର। ଆଉ ମୋ ନାଁ ହେଉଛି ଭାଗୀରଥି ସାହୁ।
ଆପଣ ନା?
ଆଜି ଏମିତି କେମିତି ହେଇଛି ପ୍ରସାଦ ଆଜି? ହଁ, ଆନନ୍ଦ ବଜାର ବହୁତ ବଢ଼ିଆ ହେଇଛି। ଆଚ୍ଛା, ଓକେ, ବଢ଼ିଆ, ଭେରି ଗୁଡ୍। ମ୍ୟାଡ଼ାମ, କେମିତି? ପେଟ ପୁରେଇ ଖାଆନ୍ତୁ। କେମିତି ହେଇଛି ଆଜି? ହଁ, ବଢ଼ିଆ ହେଇଛି, ବଢ଼ିଆ, ଭେରି ଗୁଡ୍। ହଁ, କୁହ, କେମିତି ହେଇଛି ଆଜି?
ଖଟା ବଢ଼ିଆ ହେଇଛି ଆଜ୍ଞା।
ହଁ।
ଆଉ ଆଇଟମଟା ଭଲ ହେଇଛି।
ହଁ।
ବହୁତ ବଢ଼ିଆ ହେଇଛି।
କି ଖଟା ହେଇଛି? ଆମ୍ବ ଖଟା ହେଇଛି।
ବଢ଼ିଆ।
ଆରେ ବାପରେ! ହଁ, କ'ଣ ଭାଇ, କେମିତି ହେଇଛି? ଜୟ ଜଗନ୍ନାଥ। ସମୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ। ଆନନ୍ଦ ବଜାର ଅବଢ଼ା ଚାଲିଛି। ଟିକେ ରାଗ ଦେଖିଲ ନା, କେମିତି ରାଗ, ସେମିତି ରାଗିବନି। ଭଉଣୀ କେମିତି ତାଙ୍କୁ ରଖିଛନ୍ତି, ଜଗନ୍ନାଥ କେମିତି ରଖିଛନ୍ତି ବଡ଼।
ନମସ୍କାର, ଜୟ ଜଗନ୍ନାଥ। ଆଜି ତ ବାହୁଡ଼ା ଯାତ୍ରା ଆମର ଶେଷ ହେଇଛି। ପ୍ରଭୁ ତାଙ୍କର ଭାଇ ଭଉଣୀକୁ ସାଙ୍ଗରେ ଧରିକିରି ରତ୍ନବେଦୀକୁ ଫେରି ଆସିଛନ୍ତି ଆଉ ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ଏଠି ଦେଖୁଥିବେ ଆମର ଆନନ୍ଦ ବଜାରରେ ଖାଇବା କେତେ ଭଲ ହେଇଛି। ରାତି ବହୁତ ହେଇଗଲାଣି, ତଥାପି ବହୁତ ଭକ୍ତମାନେ ଆସିଥିଲେ, ପ୍ରସାଦ ସେବନ କରିକି ଯାଇଛନ୍ତି। ଆଉ ସମସ୍ତେ ବି ଖୁସିରେ ଯାହା ଯେମିତି ହେଇଥିଲା ପ୍ରସାଦ ସେବନ କରିକି ଯାଇଛନ୍ତି। ଆଉ ଆଜି ସ୍ପେଶାଲ ଆମର ରସଗୋଲା ହେଇଥିଲା ଆଉ ଆମେ ବି ଏପର୍ଯ୍ୟନ୍ତ ଖାଇନୁ, ତ ଆମେ ଯାଉଛୁ ଖାଇବୁ। ଜୟ ଜଗନ୍ନାଥ। ଆଜି ଆମର ପ୍ରସାଦରେ ହେଇଛି ଅନ୍ନ, ଡାଲି, ଘାଣ୍ଟ ଦିଟା, କ୍ଷୀରି, ଖଟା ଆଉ ସ୍ପେଶାଲ ରସଗୋଲା ହେଇଛି ମହାପ୍ରଭୁଙ୍କର ମନପସନ୍ଦ। ତ ଆମେ ଖାଇବୁ। ପ୍ରଭୁଙ୍କ ପାଖରେ ତ ଭୋଗ ଲାଗି ସାରିଛି, ଏବେ ଆମେ ସେଇ ପ୍ରସାଦକୁ ଯାଉଛୁ ସେବନ କରିବୁ। ରହୁଛି, ଜୟ ଜଗନ୍ନାଥ।
ଆଜି ଆମର ଭକ୍ତମାନଙ୍କର ମିଳନ ହେଇଛି। ଏଥିରେ ପ୍ରାୟ ଆଜି 4000 ଉର୍ଦ୍ଧ୍ୱ ଲୋକ ଖାଇଛନ୍ତି ଏଇ ଆନନ୍ଦ ବଜାରରେ। ତେଣୁ ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ହେଲା 4000 ଉର୍ଦ୍ଧ୍ୱ, ମାନେ 4000, 5000 ପ୍ରାୟ। ତେଣୁ ସମସ୍ତେ ଯେତେବେଳେ ଜଗନ୍ନାଥଙ୍କୁ ପାଛୋଟି ଆଣିଲେ ବାହୁଡ଼ା ମଣ୍ଡପରୁ, ଏଇଠି ଯେତେବେଳେ ପହଞ୍ଚିଲେ, ଆମେ ଦେଖିଲୁ ଯେ ଏତେ ଭିଡ଼ ଲାଗିଛି, ତେଣୁ ଠିଆ ହେବା ପାଇଁ ଜାଗା ନାହିଁ। ତେଣୁ ତାଙ୍କ ପାଇଁ ପ୍ରସାଦ ଭଗବାନ ସେମିତି ତିଆରି କରିଛନ୍ତି ଯେ ସେଇଟା ଅନଲିମିଟେଡ଼ ହେଇଛି, ଖାଇଲେ ବେଲେ ସରୁନି। ଏଇଟା ହେଉଛି ଆମ ପାଇଁ ଗୋଟେ ଗୌରବ କଥା, ଆମେ ପାଇଛୁ ଜଗନ୍ନାଥ। ଏଇ ଜଗନ୍ନାଥଙ୍କୁ ଆମେ ଛାଡ଼ିବୁନି ସାରା ଜୀବନ।